ଓଡ଼ିଶା ଅନେକ ଆନ୍ତର୍ଜାତୀୟ ମହିଳା ହକି ଖେଳାଳି ସୃଷ୍ଟି କରିଛି। ହେଲେ ପ୍ରଥମ ଥର ପାଇଁ ତିନି ଜଣ ମହିଳା ଓଡ଼ିଆ ହକି ଖେଳାଳି ନିଜ ଜନ୍ମମାଟିରେ ଆନ୍ତର୍ଜାତୀୟ ହକି ମ୍ୟାଚ୍ ଖେଳୁଛନ୍ତି। ସେମାନେ ହେଲେ ନମିତା ଟପ୍ପୋ, ଲିଲିମା ମିଞ୍ଜ ଏବଂ ଦୀପଗ୍ରେସ୍ ଏକା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ ହକି ଅଲିମ୍ପିକ୍ କ୍ୱାଲିଫାୟର୍ସରେ ଭାରତୀୟ ମହିଳା ହକି ଦଳ ଆମେରିକାକୁ ସାମ୍ନା କରୁଛି। ସେହି ସମୟରେ ନମିତା ଟପ୍ପୋଙ୍କ ସମସ୍ତ ପରିବାର, ତାଙ୍କ ବାପା, ମା, ତାଙ୍କ ଭାଇ, ଭଉଣୀ, ଭାଉଜ, ଏମିତି ସମସ୍ତ ପରିବାରର ସଦସ୍ୟମାନେ ଆସିଛନ୍ତି, ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ନିଜ ଝିଅର ଖେଳ କଳିଙ୍ଗ ଷ୍ଟାଡିୟମରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛନ୍ତି। ସେ ଅନେକ ମ୍ୟାଚ୍ ଖେଳିସାରିଛନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ବେଳେ କେବେ ବି ଷ୍ଟାଡିୟମରେ ବସିକି ନିଜ ଝିଅଙ୍କ ଖେଳ ଦେଖିବାକୁ ସୁଯୋଗ ପାଇନଥିଲେ। ଯେହେତୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରୁ ଆନ୍ତର୍ଜାତୀୟ ମ୍ୟାଚ୍ଟିଏ ହେବା ଫଳରେ ଏମାନେ ଆସିକି ଦେଖୁଛନ୍ତି, ସେମାନଙ୍କର କେତେ ଉତ୍ସାହ ରହିଛି। ଆଉ ଗୋଟିଏ କଥା ହେଉଛି କି ଭାରତୀୟ ମହିଳା ହକି ଦଳ ଏଠୁ ଟିକଟ ନେଇକି 2020ରେ ଟୋକିଓ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ, ସେଥିନେଇ କ'ଣ ଉତ୍ସାହ ରହିଛି ସେମାନେ ତାଙ୍କ ବାପାଙ୍କ ପାଖକୁ ଯିବା। ପ୍ରଥମେ ଆଜ୍ଞା, ଆପଣ ନମିତାଙ୍କ ବାପା, କେମିତି ଲାଗୁଛି ଆଜି ଷ୍ଟାଡିୟମରେ ବସିକି ନିଜ ଝିଅର ଆନ୍ତର୍ଜାତୀୟ ମ୍ୟାଚ୍ ଦେଖୁଛନ୍ତି? କେବେ ବୋଧେ କୌଣସି ଷ୍ଟାଡିୟମରେ ବସିକି ଦେଖିନଥିବେ ଇଣ୍ଟରନ୍ୟାସନାଲ ମ୍ୟାଚ୍।
ଏଇଟା ତ ଫାଷ୍ଟ ଆସିଲୁ, ଆମେ ଦେଖୁଛୁ, ଆମେ ଖୁସିରେ ବହୁତ ଅଛି ଆଉ ବହୁତ ଖୁସି ଲାଗୁଛି। ଆଉ ଏନ୍ତା ଜିତୁ, ଏବେ ଭଲ ଖେଳିଲେ ଆଉ ଦେଖିବା ଆଉ।
ଆଶା ଅଛି ଆପଣଙ୍କ
ଜିତିବାର କଥା ଆଉ।
ଟୋକିଓ ଯିବ ଟିମ୍ ଇଣ୍ଡିଆ?
ଜିତିକି ଟୋକିଓ ଯିବା ପାଇଁ, ଟୋକିଓରେ ବି ଜିତିବ।
ନିଶ୍ଚୟ ଇଣ୍ଡିଆ ଜିତିବ। ଚକ ଦେ ଇଣ୍ଡିଆ।
ନମିତାଙ୍କ ଖେଳ ଦେଖିବା ପାଇଁ ଆସିଛନ୍ତି ନା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିଛନ୍ତି?
ଟିମ୍ ଇଣ୍ଡିଆକୁ ଚିୟର କରିବା ପାଇଁ ଆସିଛୁ।
ଚିୟର ଅପ୍ କରିବା ପାଇଁ ଆସିଛୁ। ତା ସହିତ ଆମ ଭଉଣୀ ଏଇଠି ଖେଳିବ, ତାକୁ ତା ମ୍ୟାଚ୍ ଫାର୍ଷ୍ଟ ଟାଇମ୍ ଆମେ ଦେଖିବା, ଭେରି ଏକ୍ସାଇଟେଡ୍ ଆମେ ଅଛୁ।
2016 ସିଏ ରିଓ ଅଲିମ୍ପିକ୍ସରେ ଖେଳିଥିଲେ, ପୁଣି ସେକେଣ୍ଡ ଅଲିମ୍ପିକ୍ ଖେଳିବେ ବୋଲି ଆଶା ଅଛି?
ଆଶା ଅଛି, ଆଶା ଅଛି।
ନମିତାଙ୍କ ମା, ତାଙ୍କୁ ପଚାରିବା, ନିଜ ଝିଅର ଖେଳ ଇଣ୍ଟରନ୍ୟାସନାଲ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଦେଖୁଛନ୍ତି। ଆଗରୁ ସେ ଏତେ ମ୍ୟାଚ୍ ଖେଳିଛନ୍ତି, ଅଲିମ୍ପିକ୍ ବି ସେ ଖେଳିଛନ୍ତି, କିନ୍ତୁ ଏଠି ହେବା ପରେ ଦେଖିବାକୁ ଆସିଛନ୍ତି।
ଭଲ ଖେଳୁଛନ୍ତି, ଭଲ ଭଲ ଲାଗୁଛେ। ଆଉ ଖେଳିବ।
ଆହୁରି ଝିଅ ଏମିତି କେତେ ବର୍ଷ ଖେଳିବ?
ଆଉ ଖେଳିବ, ଆଉ ଖେଳିବ।
କ'ଣ କହିବେ ଆପଣମାନେ, ନମିତାଙ୍କ ଖେଳକୁ ନେଇକି ଆପଣ କେତେ ଉତ୍ସାହ ଅଛନ୍ତି? ଟିମ୍ ଇଣ୍ଡିଆର ପରଫର୍ମାନ୍ସକୁ ନେଇକି କେତେ?
ବହୁତ ବେଶୀ ଉତ୍ସାହ ଅଛୁ, ବହୁତ ବେଶୀ ଉତ୍ସାହ ଅଛୁ। ନିଶ୍ଚୟ ଜିତିବେ ଆଜି, ଅଲିମ୍ପିକ୍ ଟୋକିଓ ପାଇଁ ପ୍ରସ୍ଥାନ କରିବେ ଆଜି।
ଟିମ୍ ଇଣ୍ଡିଆ ତ ଅଲିମ୍ପିକ୍ ଯିବ, ତାମାନେ ନମିତା ପୁଣି ଅଲିମ୍ପିକ୍ ଖେଳିବେ?
ଖେଳିବ, ନିଶ୍ଚୟ ଖେଳିବ।
ନିଶ୍ଚୟ ଖେଳିବ, ସବୁ ଆଶା ଅଛି।
ଆଶା ଅଛି ଆମର, ସେ ଖେଳିବ ଆଗକୁ।
ଆଉ କିଏ କ'ଣ ନମିତାଙ୍କ ଖେଳ ଦେଖୁଛନ୍ତି ନା ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସୁଛନ୍ତି?
ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଆସିଛୁ ଆଉ ଖେଳ ଦେଖିକି ବହୁତ ଖୁସି ଲାଗୁଛି ଆଉ ଆଗକୁ ଏମିତି ହିଁ ଚାଲୁ।
ଆମେ ସିଓର ଅଛୁ ଯେ ଟିମ୍ ଇଣ୍ଡିଆ ନେକ୍ସଟ ଅଲିମ୍ପିକ୍ ଆମର ଯିବ।
ତ ନମିତାକୁ ସେତିକି ପରିଶ୍ରମ କରିବା ଦରକାର।
ନିହାତି ନିହାତି, ସେ ବହୁତ ପରିଶ୍ରମ କରୁଛି ଆଉ ଆଗକୁ ବି ପରିଶ୍ରମ କରିବ ଆଉ ଆମ ଦେଶର ନାଁ ରଖିବ।
ଆପଣ ତ ନମିତାଙ୍କର ପରିବାରର ବାପା, ମା, ଭାଇ, ଭଉଣୀ, ଭାଉଜ ସମସ୍ତେ ମିଶିକି ଆସିଛନ୍ତି। ତା ସହିତ ସେଇ ସୁନ୍ଦରଗଡ଼ ଜିଲ୍ଲାର ଆଉ ଦୁଇ ଝିଅ ମଧ୍ୟ ଖେଳୁଛନ୍ତି, ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜକୁ ନେଇକି କ'ଣ କହିବେ ଆପଣମାନଙ୍କର?
ସେମାନେ ବି ବଢ଼ିଆ ଖେଳୁଛନ୍ତି, ଆଗରେ ବି ଖେଳିବେ, ଏବେ ବି ଖେଳିବେ। ଆଉ କାଲି ଲିଲିମା ଗୋଟିଏ ଗୋଲ ମାରିଛି, ଆଜି ଦୁଇଟା ଗୋଲ ମାରିବ।
ଆଜି ଯେମିତି କହିଲେ, ଆଜି ଗୋଲର ବର୍ଷା ହେଇଯିବ। ଆମେ ବହୁତ ଉତ୍ସାହିତ ଅଛୁ।
ଆମେ ବହୁତ ଉତ୍ସାହିତ ଅଛୁ କି ଦିଦି ଖେଳୁଛି କହିକି।
ଟିମ୍ ଇଣ୍ଡିଆ ଖେଳୁ, ଭଲ କି ଖେଳୁ ଆଜି।
ଆମର ଆଶା ଅଛି ଆଗେ ସେମାନେ ଖେଳିବେ, ମାନେ ଜିତିବେ ଆଉ।
ଶୁଣୁଥିଲେ କି ଯେଉଁ ନମିତା ଟପ୍ପୋ ରହିଛନ୍ତି, ଟିମ୍ ଇଣ୍ଡିଆରେ ସ୍ଥାନ ପାଇକି ଏଠି ଖେଳୁଛନ୍ତି, ହେଲା ତାଙ୍କ ବଡ଼ ଭାଇ ମଧ୍ୟ ଆଶା ରଖିଛନ୍ତି କି 2000
ଟିମ୍ ଇଣ୍ଡିଆ ପାଇଁ ବେଷ୍ଟ ଅଫ୍ ଲକ୍।
ତ ଦେଖୁଛନ୍ତି କି ନମିତା ଟପ୍ପୋଙ୍କର ପୁରା ପରିବାର, ସେ କହୁଛନ୍ତି ଟିମ୍ ଇଣ୍ଡିଆ ଏଠୁ ଟିକଟ ହାସଲ କରିକି ଟୋକିଓ ଅଲିମ୍ପିକ୍ସ ଖେଳିବ ଏବଂ ସେଇ ଅଲିମ୍ପିକ୍ସ ଟିମ୍ରେ ଏଇ ଓଡ଼ିଶାର ନମିତା ଟପ୍ପୋ ପୁଣି ଭାରତୀୟ ଦଳରେ ସ୍ଥାନ ପାଇବ ବୋଲି ଆଶା ରଖିଛନ୍ତି। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।